ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ଆଜି ବନେଇବା ମସଲା ଦିଆ କାଙ୍କଡ଼ ଭଜା। ପ୍ରଥମେ ମୁଁ କାଙ୍କଡ଼କୁ ଏଠି କାଟି ନେଇଛି ଚୋପା ଛଡ଼େଇକି, ଆଉ ଆଳୁ ଏଠି ଚୋପା ଲଗେଇକି କାଟିଛି ସରୁ ସରୁ କରି। ପ୍ରଥମେ ମୁଁ ଏଠି କଢ଼େଇଟେ ବସେଇ ନେଇଛି ଆଉ ତା ଭିତରେ କିଛି ମୁଁ ସୋରିଷ ତେଲ ଦେଇଦେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ଆଉ ଜିରା ଆଉ ଫୁଟଣ ମଧ୍ୟ ମୁଁ କିଛି ଦେଇଦେଇଛି। ଏସବୁ ଏବେ ଭଲ ଭାବରେ ଫୁଟିଗଲାଣି। କିଛି କାଟିକି ରଖିଥିବା ପିଆଜ ମୁଁ ଏଠି ଦେଇଦେଉଛି। ଆଉ କାଙ୍କଡ଼ ଆଉ ଆଳୁକୁ ବି ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ଦେଇଦେଇଛି। ଆଉ ଏସବୁକୁ ଏବେ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ କିଛି ହଳଦୀ ମୁଁ ଏଠି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ପିଆଜ, ଅଦା, ରସୁଣକୁ ଗୋଟେ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ସିଝିବା ପାଇଁକି ଏଠି ମୁଁ କଭର୍ କରିନେବି। ମଝିରେ ମୁଁ ଆକୁ ଟିକେ କାଢ଼ିକି ଭଲ ଭାବରେ ଟିକେ ଘାଣ୍ଟିଦେବି। ଆଉ କିଛି ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେଇଛି। ମୁଁ ଏଠି ଅଳ୍ପ ଲଙ୍କା ପାଉଡ଼ର ଦେଇଛି, କାରଣ ଛୋଟ ପିଲାମାନେ ଖାଇବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଲଙ୍କା ନେଇପାରିବେ। ଆଉ ଟିକେ ମୁଁ ଏଠି ଘୋଡ଼େଇ ନେଇଛି। ଏବେ ଭଜା ପ୍ରସ୍ତୁତ ହୋଇଗଲା, ମସଲା ଦିଆ କାଙ୍କଡ଼ ଭଜା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।